ସମସ୍ତ ଓଡ଼ିଶା ସ୍ୱାଭିମାନ ମଞ୍ଚ ଯେଉଁମାନେ ବର୍ତ୍ତମାନ ଲାଗିଛନ୍ତି, ସେମାନଙ୍କୁ ଆଜି ମୁଁ ହାର୍ଦ୍ଦିକ ଅଭିନନ୍ଦନ ସ୍ୱାଗତ ଏବଂ ଉପସ୍ଥିତ ଭଦ୍ରବ୍ୟକ୍ତି, ଶିକ୍ଷକ, ଅଭିଭାବକ ସମସ୍ତଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇ ମୋର ତେଣୁ ଆଜିର ଯୋଉ କାର୍ଯ୍ୟକ୍ରମ ହେଇଛି, ଏକ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ଏଇଟା ଯଦି ଏଇ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ବି ଜାରି ରଖିବା, ସମସ୍ତେ ଉତ୍ସାହିତ ହେଇ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା, ତାହେଲେ ଶିକ୍ଷା କ୍ଷେତ୍ରରେ ସଂସ୍କାର ନିଶ୍ଚିତ ଭାବରେ ଆସିବ। ଆପଣମାନେ ଦେଖନ୍ତୁ, ଗୋଟେ ଟେବୁଲ ଆମର ଅଛି, ତା ଗୋଟେ ଖଟ ଆମର ଅଛି। ଯଦି ଗୋଟିଏ ଗୋଡ଼ ତାର ୱିକ୍ ହେଲା ବା ଦୁର୍ବଳ ହେଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ କଣ କରୁ? ବଢ଼େଇକି ଡାକି, ଆରେ ମୋ ଖଟ ଗୋଟା ଟିକେ ଭାଙ୍ଗି ତା ମରାମତି ମୁଁ ବସିପାରୁନି ନା ଶୋଇପାରୁନି, ମୋ ପିଲାମାନଙ୍କୁ କଣ କରିବ? ତେଣୁ ତୁରନ୍ତ ସେ କାର୍ଯ୍ୟକ୍ରମଟା ଭାଙ୍ଗିଲା ଆଜି, କାଲି ବଢ଼େଇକି ଯେମିତି ହେଲେ ତିଆରି କରିବ, ନହେଲେ ସେ ଖଟ ଗଲା, ନହେଲେ ଟେବୁଲ ଗଲା। ସମାଜ ଆମର ଯୋଉ ତିଆରି ହେଇଛି, ଚାରୋଟି ଗୋଡ଼ରେ ତିଆରି: ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ଗୃହ। ତେଣୁ ସମସ୍ତଙ୍କ ପାଇଁ ବାସଗୃହ, ସମସ୍ତଙ୍କ ପାଇଁ ଶିକ୍ଷା, ସମସ୍ତଙ୍କ ପାଇଁ ଏ ଯୋଉ ଜିନିଷ ତିଆରି ହେଇଛି, ଚାରୋଟି ଗୋଡ଼ ତିଆରି ହେଇଛି। ତେଣୁ ଚାରୋଟି ଗୋଡ଼ରୁ ସମାଜ ଯଦି ଗୋଟିଏ ଗୋଡ଼ ଦୁର୍ବଳ ହୁଏ, ଦୁର୍ବଳ ହେଇଛି ମଧ୍ୟ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଦୁର୍ବଳ ହେଇଛି, ତେଣୁ ସବୁ କ୍ଷେତ୍ରରେ ଦୁର୍ବଳ ଦୃଶ୍ୟମାନ ହେଉଛି। ତେଣୁ ଏ ଯୋଉ ସଂସ୍ଥାଟି ଚାଲୁଛି, ଏ ସଂସ୍ଥାଟି କେତେ ଦିନ ଓଡ଼ିଶାକୁ ଆଗେଇ ନବ, ମୁଁ କାହିଁ ଭାବିପାରୁନି। ତେଣୁ ମୋର ଅଭିଜ୍ଞତା ହଉଛି, ମୁଁ ଯେତେବେଳେ ଆମର ଆୟ ମୁଁ ଯେତେବେଳେ ଆୟ ପାସ୍ କଲି, ଗ୍ରାଜୁଏସନ ଯାଇକି ଆମ ଗାଁରେ, ଆମ ଗାଁ, ଆମେ ତ ଆଉ ଦୂର ବାଟ ଯାଇପାରିବୁନି, ଭୁବନେଶ୍ୱର, କଟକ, ଅମୁକ ତମୁକ ଯାଇପାରିବୁ। ତେଣୁ ଆମ ଗାଁରେ କେମିତି ଗୋଟେ ଶିକ୍ଷାର ସଂସ୍କାର ଆସିବ, ସେଥିପାଇଁ ମୁଁ ପ୍ରୟାସ କଲି। ଉପାସନା ବାବୁ ନାହାନ୍ତି, ଆମର ସମାୟନା ଅଛନ୍ତି, ସେଠି ସୂର୍ଯ୍ୟବାବୁ ଅଛନ୍ତି। ମୁଁ ଗୋଟେ ଲାଇବ୍ରେରୀ, ଆମର ବିନାୟକ ପାଠାଗାର, ଆମ ଚନ୍ଦନପୁରର ଶିକ୍ଷା ବ୍ୟବସ୍ଥା ଗୋଟେ ମାନଦଣ୍ଡ। ତେଣୁ ସବୁ ପ୍ରକାର ବହି ସେଇ ଲାଇବ୍ରେରୀରେ ଗଚ୍ଛିତ ହେଇଛି। ଆମ ପୂର୍ବଜମାନେ ରଖିଥିଲେ, ତେଣୁ କିଛିଟା ବହି ନଷ୍ଟ ହେବା, ମୁଁ ଚିନ୍ତା କଲି କଲେକ୍ସନ କେମିତି ହବ? କୁମାର ପୂର୍ଣ୍ଣମୀ ଦିନ ଆମ ଗାଁ ଦଶହରାରୁ କୁମାର ପୂର୍ଣ୍ଣମୀ ଦିନ ଏଇ 5 ଦିନ ଭିତରେ ଆମ ଗାଁକୁ ବାହାର ଗାଁକୁ ଚାକିରିଆ ଭାଇମାନେ ଆସିବେ, ବ୍ୟବସାୟୀ ଭାଇମାନେ ଆସିବେ, ସମସ୍ତ ଗୋଟେ ଗେଟ୍ ଟୁଗେଦର। ତେଣୁ ସେଇ ସମୟରେ କିଛିଟା ବହି କଲେକ୍ସନ ହେବ। ତେଣୁ ଆମେ ଦଶମ ସେଥିରୁ ମନେକର କିଛି ବହି କମି, ଡିଟେକ୍ଟିଭ କିଛି ବହି କମି, ଉପନ୍ୟାସ, ନାଟକ ଏ ବହି କିଛି କମି, ତାକୁ ଲିଷ୍ଟ କରି ଆମେ ଆଗ 20-25 ଟଙ୍କା ବହି କିଣିଦେଲୁ। କିଣିଦେଇକି ତିନି ସାହି, ତିନି ସାହି ଅନ୍ୟକୁ ପଞ୍ଚାୟତ ଯିବା, ସବୁ ଫଙ୍କସନ ଯିବ, ସବୁ ଭାଇମାନଙ୍କୁ ଅମଳ କରାଯିବ। ବିନାୟକ ପାଠାଗାର ଏଇ ବହି ଆପଣ ତମେ ବହି କିଣିଛ। ତେଣୁ ଏଇଟା ଆପଣ ଆମେ ଆଶ୍ଚର୍ଯ୍ୟ ହେବେ, ପ୍ରାୟ 20-25 ବର୍ଷ ତଳର କଥା ହେଇଛି, 30,000, 40,000 କରିକି ତାପରେ କଣ ଷ୍ଟେସନରେ ଟ୍ରେନରେ ବିନା ଟିକେଟରେ ବହି ପଇସା କରିଥିବ, ବିନା ଟିକେଟ କଟକ ବାଲୁ ବଜାର ଯାଇ ଆମର ଯୋଉ ବହି ନିୟମ ରହି ସବୁ ଥାକରେ ଯୋଉ ଯୋଉ ଗ୍ରୁପର ସେ ବହି ସବୁ କିଣା ହେଇକି ଆସିବ, ଡୋନର ମାନଙ୍କ ନାଁ ପଡ଼ିବ, ଯେଝା ଥାକରେ ଯୋଉ ବହି ରହିବ, ପିଲାମାନେ ପାଠ ପଢ଼ିବେ, ପୁରାଣ ବହି ପଢ଼ିବେ, ଡିଟେକ୍ଟିଭ ପଢ଼ିବେ, ଉପନ୍ୟାସ ପଢ଼ିବେ, ସବୁ ଜିନିଷ। ତେଣୁ ଏଇଟା ଗୋଟେ ପ୍ରୟାସ ଥିଲା। କିଛି ଦିନ ପରେ ବହିପତ୍ର ଯାହା ଘର ତିଆରି ହେଲା, ଦୋକାନ ଘର ତିଆରି ହେଲା, ସେଇ ଆଜବେଷ୍ଟରେ ଏସବୁ ଚାଲିଥିଲା। ଦୋକାନ ପରେ ସେ ବହି ବାହାରକୁ ସିଫ୍ଟ କରିଦେଲି, ମୁଁ ଆଉ ସେ ଦାୟିତ୍ୱ ରହିଲି। ତେଣୁ ସମ୍ପୂର୍ଣ୍ଣ ଭାବରେ ସେ ପୁରା ଧୂଳିସାତ ହେଇଗଲା, ବହିପତ୍ର ଧୂଳିସାତ ହେଇଗଲା। ତେଣୁ ଆମେ ଦେଖନ୍ତୁ, ଯଦି ଆମକୁ ସହଯୋଗ ନ ମିଳିବ ବା ସପୋର୍ଟ ନ ମିଳିବ ଯେକୌଣସି କ୍ଷେତ୍ରରେ, ଆମେ ସମାଜ ଆଗେଇ ପାରିବ ନାହିଁ। କେବଳ ଆମେ ପ୍ରଶାସନକୁ ଦୋଷ ଦେବା ତା ନୁହେଁ। ମୁଁ କଣ ଦଳ ନୁହେଁ, ମୋ ଗାଁର କେମିତି ଉନ୍ନତି ମୁଁ ଶୁଣିଲାନି। ମୋ ଭାଇମାନେ ଯୋଉ ଆସିଛନ୍ତି ଚନ୍ଦନପୁର, ସେମାନଙ୍କୁ ପଚାରିବେ। ଆମ ସଂଘ ସହିତ ମୁଁ ଜଡ଼ିତ। ପ୍ରୌଢ଼ ଶିକ୍ଷା କାର୍ଯ୍ୟକ୍ରମ ମୁଁ ମଧ୍ୟ କେତେ ଦିନ କରିଥିଲି। ଯେଉଁମାନେ ବୁଢ଼ାବୁଢ଼ୀ ପାଠ ପଢିନାହାନ୍ତି, ଦସ୍ତଖତ ଶିଖିନାହାନ୍ତି, ସେମାନଙ୍କୁ କିଛିଟା ବ୍ୟାଙ୍କ ଯିବେ, କଣ କରିବେ? ଦେଇକି କରିବେ କୋଉଠି କଣ ଠିଆ କରିବେ, ଦସ୍ତଖତ କରିବେ। ତେଣୁ ବୁଢ଼ାବୁଢ଼ୀମାନଙ୍କୁ ଧରି ଲଣ୍ଠନ ଧରି ଅନୁଷ୍ଠାନରେ ତାଙ୍କୁ ଡାକି ପିଲାମାନେ ବାପା ମା ମାନଙ୍କୁ ଆସିକି ଦସ୍ତଖତ ଶିଖ। ସେଇ କାର୍ଯ୍ୟ ମଧ୍ୟ କେତେ ଦିନ ଚାଲିଲା। ତେଣୁ ପ୍ରତି ମୁହୂର୍ତ୍ତରେ ଗୋଟେ ଫିଡିଂ ନହେଲେ ଇଏ କାର୍ଯ୍ୟକ୍ରମ ଆଗେଇ ପାରିବନି। ଆମେ ବହୁତ ମିଟିଂ କରିବା, ବହୁତ ଆଲୋଚନା ପର୍ଯ୍ୟାଲୋଚନା ହଉଛି। ତେଣୁ ମୁଁ ଦେଖୁଛି ମୋ ଗାଁରେ ଯେତିକି ଲୋକ, ମୁଁ ଯଦି 20 ଜଣଙ୍କୁ ଧରିବି, ଆମେ ଶିକ୍ଷା ବ୍ୟବସ୍ଥା ଆମ ଗ୍ରାମର ଉନ୍ନତି କରିବା, ସେଇ ଦାୟିତ୍ୱ ସବୁ। ତେଣୁ ପ୍ରଶାସନ ଭୁଲ ଅଛି। ବାହାର ଲୋକ ବ୍ୟୁରୋକ୍ରାଟ ମାନେ ଆସି ତେଲୁଗୁ ଲୋକମାନେ କହୁଥିଲେ, ଆନ୍ଧ୍ର ଲୋକ କହୁଥିଲେ, ଆମ ଓଡ଼ିଆ ସଂସ୍କାର ପରମ୍ପରା କଣ ନାହିଁ, ଐତିହ୍ୟ କଣ ନାହିଁ? ବିଧାନସଭା ଏଇଠି ବର୍ତ୍ତମାନ ମହୀଶୂର ବିଧାନସଭା ଅଛି ବିଧାନସଭା। ତେଣୁ ସବୁ ରହିଛି। ତେଣୁ ଏଇ ଯୋଉ ମଞ୍ଚ ତିଆରି ହେଇଛି, ଏଇ ମଞ୍ଚ ମାଧ୍ୟମରେ ଆମେ ମଧ୍ୟ ଆପଣଙ୍କ ସହିତ ସାମିଲ ଅଛୁ। ଆପଣ ଯେତେବେଳେ ଆମକୁ ଡାକିବେ ବା ସହଯୋଗ ଚାହିଁବେ, ଆମେ ସହଯୋଗ କରିବୁ। ଦେଖ, ଆମ ପଞ୍ଚାୟତରେ କୋଉଠି ଦୁର୍ବଳ ହେଲା ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଭତ୍ତା ବ୍ୟବସ୍ଥା, ଆମେ ସବୁବେଳେ ଅପଡେଟ୍ ରଖୁ। ଆପଣମାନଙ୍କ ଏ ପ୍ରୟାସ ସ୍ୱାଗତ ଯୋଗ୍ୟ, ବହୁତ ସୁନ୍ଦର ପଦକ୍ଷେପ। ଏଇ ପଦକ୍ଷେପ ଏଇ ମଞ୍ଚ ଆଗକୁ ଯାଉ, ସମସ୍ତେ ସହଯୋଗ ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ। ଆମ ଆଗେଇ ରହିଲି।